କିନ୍ତୁ ସୋସିଆଲ ମିଡ଼ିଆ ତ କହୁଛି ମୁଁ ହେଉଛି ସାମ୍ବାଦିକ। ସୋସିଆଲ ମିଡ଼ିଆରେ ଯିଏ ପକଉଛି ସିଏ କହୁଛି ଏଡିଟର ଚିଫ୍, ମୁଁ ସାମ୍ବାଦିକ।
ସରକାର ଯେଉଁଭଳି ଭାବରେ ଆମକୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିଛନ୍ତି।
ଜୀବନ ପାଇଲା ପରେ ଏହି ନବକଳେବର ଠାରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବୃହତ୍ ସଂଗଠନ ଭାବରେ ଉତ୍କଳ ସାମ୍ବାଦିକ ସଂଗଠନ ପ୍ରତିପନ୍ନ କରିଛି ଏବଂ ଏହି ସଂଗଠନର ସାଂଗଠନିକ ଦକ୍ଷତା ଦେଖିଲା ପରେ ବିଭିନ୍ନ ସଂଗଠନରେ ଥିବା ବନ୍ଧୁମାନେ ଆଜି ଆଗଭର ହେଉଛନ୍ତି ଆମ
ଆନନ୍ଦପୁର ଉତ୍କଳ ସାମ୍ବାଦିକର ଜଣେ ସଦସ୍ୟ। ଆଜି ଆମେ ଆସିଛୁ ଏଠିକି ଆମର 5 ଦଫା ଦାବି ନେଇକି। ଆଜି ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଆମେ ହଟେଇବୁ। ସାମ୍ବାଦିକମାନଙ୍କ ଯେଉଁ 5 ଦଫା ଦାବି ଅଛି, ତାକୁ ହାସଲ କରିକି ଏଇ ଜାଗାରୁ ଭୁବନେଶ୍ୱର
ସାମ୍ବାଦିକ ସଂଗଠନର ବାସ୍ତବ ସ୍ଥିତି କ'ଣ ସମସ୍ତେ ଆମେ ଅନୁଭବ କରିଛେ। ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରୁଛି, ସାମ୍ବାଦିକମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କଲାବେଳେ ସେମାନେ ମଧ୍ୟ ନିଜକୁ ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ ପଡ଼ିବ। ସାମ୍ବାଦିକମାନଙ୍କର ଦାବିକୁ ସଂଗଠନକୁ ସଠିକ୍ କରିବା ପାଇଁ ସତ୍ୟପାଠ ତ୍ରିପାଠୀ ସ୍ୱର୍ଗତ ପୁରୀ ଜିଲ୍ଲାରେ
ତାଙ୍କୁ ସେଠି ଅନ୍ତରରୁ ଧନ୍ୟବାଦ ଦେବି। ମୁଁ ଭାବୁଛି ଯେଉଁମାନେ ବାହାରେ ଅଛନ୍ତି, ଏ ଖରାକୁ ଖାତିର କରନ୍ତୁ ନାହିଁ, ଖାଲି ଥିବା ଚେୟାରରେ ବସି ନିଜର ଆନ୍ତରିକତା ଦାବି ପ୍ରତି ଏବଂ ସଂଘ ପ୍ରତି ପ୍ରଦର୍ଶନ କରନ୍ତୁ। ମୁଁ ଅନୁରୋଧ ରଖିବି ଏବେ ପୁରୀ ଜିଲ୍ଲା
ତାହେଲେ ଆମର
ସାର୍, କ'ଣ କହିବେ? ଆପଣ ଆସୁଛନ୍ତି ଏତେ ଦୂର କେନ୍ଦୁଝରରୁ, କ'ଣ ସାମ୍ବାଦିକ ହକ୍ ପାଇଁ କି ଲଢ଼େଇ କରିବାରେ ସରକାର ଆପଣଙ୍କ କଥା ବୁଝିବେ?
ତାକୁ ଧନ୍ୟବାଦ ଦିଅନ୍ତୁ ସମସ୍ତେ।
ବହୁତ ଦିନରୁ ଏଇ ଦାବି ଅଛି।
ଏଇଭଳି ଭାବରେ ଏମାନେ 5 ଥର 10 ଥର କଲା ପରେ।